ପକାଇଲେ ମିଳିବନି ସୁଭଦ୍ରା ଟଙ୍କା। ଏହି ଭୁଲ କରିବା ପୂର୍ବରୁ ହୁଅନ୍ତୁ ସାବଧାନ, ନଚେତ୍ ଆସିବନି ଟଙ୍କା। ଏଯାଏଁ ବି ଅନେକ ମହିଳାଙ୍କୁ ମିଳିନି ସୁଭଦ୍ରା ଟଙ୍କା। ଏବେ କରିବେ କ'ଣ? ବାରମ୍ବାର ଫର୍ମ ନ ପକାଇ କେବଳ ଭୁଲ ଥିବା ତଥ୍ୟ ଗୁଡ଼ିକ ଠିକ୍ କରିଦିଅନ୍ତୁ। ବର୍ତ୍ତମାନ ସୁଦ୍ଧା ଦୁଇଟି ପର୍ଯ୍ୟାୟରେ 60 ଲକ୍ଷରୁ ଅଧିକ ମହିଳାଙ୍କୁ ମିଳିସାରିଛି ସୁଭଦ୍ରା ଟଙ୍କା। ପ୍ରଥମ କିସ୍ତିର ଟଙ୍କା ଦ୍ୱିତୀୟ ପର୍ଯ୍ୟାୟରେ ମିଳିସାରିଛି। ହେଲେ ଏବେ ବି ଅନେକ ମହିଳାମାନେ ଟଙ୍କା ପାଇନାହାନ୍ତି। ସେମାନଙ୍କ ନାଁ ବାରମ୍ବାର ପେଣ୍ଡିଂ ହୋଇ ରହିଯାଉଛି। ଏମିତି ହେବା ପରେ ସେମାନେ ଦ୍ୱିତୀୟ ଥର ଯାଇ ଫର୍ମ ପକାଉଛନ୍ତି, ତଥାପି କିଛି ଲାଭ ହେଉନାହିଁ। ଫର୍ମ ଦ୍ୱିତୀୟ ଥର ପକାଇଲେ ବି ପେଣ୍ଡିଂ ହୋଇ ରହିଯିବ, କିଛି ବି ଲାଭ ହେବ ନାହିଁ। ଟଙ୍କା ପୂର୍ବ ଭଳି ଆସିପାରିବ ନାହିଁ। ସୂଚନା ମୁତାବିକ ପ୍ରଥମ ପର୍ଯ୍ୟାୟରେ ଟଙ୍କା ଆସିଲା ନାହିଁ, ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ଆସିଲା ନାହିଁ ସୁଭଦ୍ରା ଟଙ୍କା, ଯାହାକୁ ନେଇ ହିତାଧିକାରୀ ଦ୍ୱିତୀୟ ଥର ଫର୍ମ ପକାଉଛନ୍ତି। ତେବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସଫା ସଫା ମନା କରିଦେଇଛନ୍ତି ଯେ କେହି ମଧ୍ୟ ଦ୍ୱିତୀୟ ଥର ଫର୍ମ ପକାଉ ନାହିଁ। ଯଦି ଫର୍ମ ପକାଇଛନ୍ତି କିମ୍ବା ପକାଇବାକୁ ଚିନ୍ତା କରୁଛନ୍ତି, ତାହେଲେ ସେଥିରୁ ନିବୃତ୍ତ ରୁହନ୍ତୁ। ସୁଭଦ୍ରା ଯୋଜନାରେ ଦ୍ୱିତୀୟ ଥର ଫର୍ମ ପକାଇଲେ ବି ଆସିବ ନାହିଁ ଏହି ଯୋଜନାର ଟଙ୍କା। ତେବେ ଏଥିରେ ଯୋଜନାର ହିତାଧିକାରୀଙ୍କ ନାଁ କଟିଯିବାର ମଧ୍ୟ ସମ୍ଭାବନା ରହିଛି। ଏହାର କାରଣ ହେଉଛି, ଯଦି ତଥ୍ୟ ଭୁଲ ଥାଇ ଫର୍ମ ପକାଇବେ, କିଛି ବି ଲାଭ ହେବ ନାହିଁ। ଯେତେଥର ଫର୍ମ ପକାଇଲେ ବି ରିଜେକ୍ଟ ହୋଇଯିବ। ସେଥିପାଇଁ ବାରମ୍ବାର ଫର୍ମ ନ ପକାଇ କେବଳ ଭୁଲ ଥିବା ତଥ୍ୟଗୁଡ଼ିକ ଠିକ୍ କରିଦିଅନ୍ତୁ, ଯାହାପରେ ସବୁ ଟଙ୍କା ଆପଣଙ୍କ ଆକାଉଣ୍ଟରେ ଆସି ପହଞ୍ଚିଯିବ। ସେପଟେ ଯଦି ଦେଖିବା, ପ୍ରଥମ କିସ୍ତିରେ ତୃତୀୟ ପର୍ଯ୍ୟାୟର ମିଳିବ ଟଙ୍କା। ଯେଉଁମାନଙ୍କ ପାଖକୁ ଟଙ୍କା ଯାଇନାହିଁ, ଏହା ସେମାନଙ୍କ ପାଇଁ ଶେଷ ସୁଯୋଗ। ଏହାପରେ ଆଉ ପ୍ରଥମ ପର୍ଯ୍ୟାୟର ଟଙ୍କା ଆସିନପାରେ। ତେଣୁ ନିଜ ଫର୍ମରେ ଥିବା ତ୍ରୁଟିକୁ ସୁଧାରି ନିଅନ୍ତୁ। Bureau report, ATV Odisha live.